ମୋଦିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ବରିଷ୍ଠ ଅଧିକାରୀ। କେନ୍ଦ୍ରୀୟ ସୁରକ୍ଷା ଟିମ୍, ଯାଜପୁର ଜିଲ୍ଲାପାଳ, ଏସ୍ପି, ରାଜ୍ୟ ପୁଲିସର ବରିଷ୍ଠ ଅଧିକାରୀ ସଭାସ୍ଥଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ଅଧିକ ଆଲୋଚନା ପାଇଁ ବିମଳ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିମଳ, ଯେତେବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କେମିତି ଅଧିକ ବା ବିଶେଷ ଧ୍ୟାନ ଦିଆଯାଉଛି, କ'ଣ ସବୁ ଯାଞ୍ଚ କରିଛନ୍ତି ଅଧିକାରୀମାନେ?
ଦେଖନ୍ତୁ ସ୍ୱସ୍ତିକା, 2024 ନିର୍ବାଚନ ପରିପ୍ରେକ୍ଷୀରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଯାଜପୁର ଜିଲ୍ଲା ଚଣ୍ଡିଖୋଲକୁ ଗସ୍ତ ରହିଛି, ଏହା ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ଆସନ୍ତାକାଲି 5ଟା ସମୟରେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ନିକଟ ବେଣାପୁର ନିକଟରେ ଏକ ଜନସଭାକୁ ସମ୍ବୋଧିତ କରିବା ସହିତ 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ରାଜ୍ୟ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଏବଂ ଆଇଜି ପୋଲିସ ଙ୍କ ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ପ୍ରଭୃତି ଜିଲ୍ଲାର ଏସପି, ବରିଷ୍ଠ ପଦାଧିକାରୀ ମାନେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ପ୍ରାୟ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ବୋଲି ଯାହା ଗତକାଲି ପୋଲିସ ଡିଜି ସୂଚନା ଦେଉଥିଲେ। ଆଜି ମଧ୍ୟ ସେଠାରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଏବଂ ଭାରତ ସରକାରଙ୍କର ବିଭିନ୍ନ ବରିଷ୍ଠ ପଦାଧିକାରୀ ଏବଂ ପୋଲିସ ବିଭାଗର ବରିଷ୍ଠ ପଦାଧିକାରୀ ମାନେ ମହଜୁଦ ଅଛନ୍ତି। ମୋଟାମୋଟି ଭାବରେ ସମ୍ପୃକ୍ତ ପ୍ରାୟ 10 ଏକରର ପରିମିତ ଜମିରେ ଏହି ସଭା କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବାର ଆଶଙ୍କା କରାଯାଉଛି। ପାଖାପାଖି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଏଇସବୁ ଜିଲ୍ଲାରୁ ଲୋକମାନଙ୍କର ସଭାସ୍ଥଳକୁ ସମାଗମ ହେବାର ସମ୍ଭାବନା ରହିଛି। ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ଟ୍ରାଫିକ ବ୍ୟବସ୍ଥାକୁ କିପରି ଭାବରେ ନିୟନ୍ତ୍ରିତ କରାଯିବ, କିପରି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସଫଳ ଭାବରେ ହୋଇପାରିବ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଯୋଉ 12ଟି ପ୍ରକଳ୍ପ ରହିଛି, ହରିଦାସପୁର ପାରାଦୀପ ଯୋଉ ଜାତୀୟ ରାଜପଥର 8 ତାକିଆ ରାସ୍ତାର ସମ୍ପ୍ରସାରଣ ଏବଂ ପାରାଦୀପ ହଳଦିଆ, ପଶ୍ଚିମବଙ୍ଗର ହଳଦିଆକୁ ଯୋଉ ପାଇପ ଲାଇନର ଶୁଭାରମ୍ଭ କରିବେ ଏବଂ ହରିଦାସପୁର କେନ୍ଦ୍ରାପଡ଼ା ଯୋଉ ପ୍ୟାସେଞ୍ଜର ଟ୍ରେନ ଚାଲିବ, ବହୁତ ଦିନର ଯୋଉ ପ୍ରତୀକ୍ଷା ରହିଥିଲା କେନ୍ଦ୍ରାପଡ଼ାବାସୀଙ୍କର, ତାଙ୍କ ଜିଲ୍ଲାକୁ ପ୍ୟାସେଞ୍ଜର ଟ୍ରେନ ଚାଲିବ। କାଲି ମଧ୍ୟ ସେଇ ଶୁଭ ମୁହୂର୍ତ୍ତକୁ ପ୍ରଧାନମନ୍ତ୍ରୀ ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ଏବଂ ଏହାପରେ ଗୋଟିଏ ସର୍ବସାଧାରଣ ସଭାରେ ମଧ୍ୟ କର୍ମୀମାନଙ୍କୁ, ଦଳୀୟ ନେତାମାନଙ୍କୁ ଏବଂ ଆମର ଲୋକମାନଙ୍କ ଉଦ୍ଦେଶ୍ୟରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ବିମଳ ଆପଣଙ୍କର ସମସ୍ତ ସୂଚନା ଓ ଆଲୋଚନା ପାଇଁ।